ମାଲକାନଗିରି ଜିଲ୍ଲା ଆଦିବାସୀ ବହୁଳ ଗାଁରେ ପରିପୂର୍ଣ୍ଣ ହୋଇଥିବା ବେଳେ ଗାଁର ପ୍ରତ୍ୟେକ ସମସ୍ୟା ହେଉ କିମ୍ବା କାହାର ସ୍ୱାସ୍ଥ୍ୟ ଖରାପ କିମ୍ବା ଅସୁବିଧାରେ ପଡ଼ିଲେ ଗାଁର ଗ୍ରାମ ମୁଖିଆ, ୱାଡେ, ସିରା, ପୂଜାରୀ ଏବଂ ଦିଶାରୀ ପ୍ରଥମେ ଖୋଜା ପଡ଼ନ୍ତି। ଶିଶୁରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଏମାନଙ୍କ ଉପରେ ଭରସା ରହୁଥାଏ। ସରକାରୀ ସଚେତନ ବାର୍ତ୍ତା କି ଜନହିତକର ଯୋଜନାଗୁଡ଼ିକ ଏମାନଙ୍କ ମାଧ୍ୟମରେ ପ୍ରଥମେ ଗାଁରେ ପହଞ୍ଚିଥାଏ। ଗ୍ରାମ ଜଙ୍ଗଲରୁ ମିଳୁଥିବା ଜଡ଼ିବୁଟି ଦ୍ୱାରା ବିଭିନ୍ନ ରୋଗର ଉପଚାର କରୁଥିବା ସହିତ ରୋଗୀଙ୍କ ଦେହ ଭଲ ହେବା ପାଇଁ ହୁଣ୍ଡି ଦେବତା ନିକଟରେ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ମାଲକାନଗିରି ଜିଲ୍ଲାରେ ଆଦିବାସୀ ଲୋକକଳା ସଂସ୍କୃତିକୁ ନେଇ ବିଭିନ୍ନ ଯାନି ଯାତ୍ରା ହେଉଥିବା ବେଳେ 2 ବର୍ଷକୁ ଥରେ ଆୟୋଜିତ ବଡ଼ଯାତ୍ରା ପୋଲେଇଠାରୁ ମାଲକାନଗିରି ପର୍ଯ୍ୟନ୍ତ ମାସାଧିକ କାଳ ଚାଲିଥାଏ। ବଡ଼ଯାତ୍ରାରେ ଏମାନଙ୍କର ପ୍ରମୁଖ ଭୂମିକା ରହିଥାଏ। ଏମାନେ ଯାତ୍ରାର ପ୍ରତୀକ ସ୍ୱରୂପ ବିଭିନ୍ନ ଗ୍ରାମରୁ ଲାଠିଗୁଡ଼ିକୁ ଆଣି ପାଦଚଲା ବାଟରେ ନିଜ ଗ୍ରାମରୁ ମାଲକାନଗିରିକୁ ପହଞ୍ଚିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ମିଳିନଥାଏ। ନାମକୁ ମାତ୍ର କିଛି ଚାଉଳ, ଡାଲି ଦେବା ଛଡ଼ା ଅନ୍ୟ କିଛି ଆଖିଦୃଶିଆ ସୁବିଧା ଦିଆଯାଇନଥାଏ। ଯାବତୀୟ ଅସୁବିଧାକୁ ନେଇ ଆଜି ୱାଡେ ସିରା ଦିଶାରୀ ସଂଘ ପକ୍ଷରୁ 500ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବଡ଼ଯାତ୍ରା ସମୟରେ ଅଳିଆ ଆବର୍ଜନା ଜାଗାରେ ନ ରଖି ଭଲ ଜାଗାରେ ରଖିବା, ଗ୍ରାମର ଦେବସ୍ଥଳୀଗୁଡ଼ିକର ଅଧିକାର ପ୍ରଦାନ, ଦିଶାରୀମାନଙ୍କ ପାଇଁ ମାସିକ ଭତ୍ତା ଲାଗୁ କରିବା ଭଳି ଦାବିଗୁଡ଼ିକୁ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।
ସିରାୱାଡ଼େ ସଂଘର ସମ୍ପାଦକ ରହିছে। ଏଇ ଆମର ମାଲକାନଗିରି ଜିଲ୍ଲାର ସିରାୱାଡ଼େ ସଂଘ ତରଫରୁ ଯେମିତି ବଡ଼ ଯାତ୍ରା ହେଲା ବେଳକୁ ଆମର ସିରା ଦିଶାରୀମାନେ ଲାଠି ପାଟି ଆଣି ବିଭିନ୍ନ ଅଳିଆ ଆବର୍ଜନା କୁଲ ଇଏ ଜମି ବାଡ଼ି ଇଏରେ ସେମାନେ ରହୁଛନ୍ତି, ତାଙ୍କର ପାଇଁ କିଛିଟା ରହିବାର ବ୍ୟବସ୍ଥା ଟିକେ କରିଥିଲେ ସରକାର ତରଫରୁ ଟିକେ ଉପକୃତ ହେଇଥାନ୍ତେ ବୋଲି ମୁଁ ଆଶା କରୁଛି। ତତ୍ ସଙ୍ଗେ ସଙ୍ଗେ ଆମର ଛତିଶଗଡ଼ରେ ଯେମିତିକି ନାୟକ ପେରମା ପୂଜାରୀମାନଙ୍କୁ ଯେମିତିକି କିଛିଟା ଭତ୍ତା ଲାଗୁ ହେଇଛି ବୋଲି ଯାହା ମୁଁ ଶୁଣିବାକୁ ପାଉଛି, ସେହିପରି ଆମର ଏଠି ବି ସିରା ଦିଶାରୀ ୱାଡ଼େମାନଙ୍କୁ କିଛିଟା ସରକାର ତରଫରୁ କିଛି ଭତ୍ତାଟା ପ୍ରଦାନ କରିଥିଲେ ଭଲ ହୁଅନ୍ତା ବୋଲିକିରି ମୁଇଁ ଭାବୁଛି। ତତ୍ ସଙ୍ଗେ ସଙ୍ଗେ ଆମର ଯେତିକି ସିରା ଦିଶାରୀମାନେ ଯେଉଁ ଗୁଡ଼ି ଘର ନାହିଁ, ତାଙ୍କେ କେଉଁ ଗଛ ତଳେ କେଉଁ କେଉଁଠି ନେଇକରି ତାଙ୍କର ଦେବାଦେବୀଙ୍କ ପୂଜା ପାତି କରୁଛନ୍ତି, ସେମାନଙ୍କୁ କିଛିଟା ଗୁଡ଼ି ଘର, ଛୋଟ ଛୋଟ ଗୁଡ଼ି ଘର ଯଦି ବ୍ୟବସ୍ଥା କରିଥିଲେ ଆହୁରି ଉପକୃତ ହେଇଥାନ୍ତୁ। ତାର ସଙ୍ଗେ ସଙ୍ଗେ ଯେଉଁ ମାନ୍ୟମକଣ୍ଡା ଠାରୁ ଯେଉଁ ମାଲକାନଗିରି ପର୍ଯ୍ୟନ୍ତ ଯେଉଁ ଜାଗା ଗୁଡ଼ାକ ହଡ଼ପ କରୁଛନ୍ତି, ରାସ୍ତାରେ ଯେଉଁ କବ୍ଜା କରି ଯାଉଛନ୍ତି, ଯିବା ଆଇବା ଅସୁବିଧା ହେଉଛି।
Bureau report, Nisarga news.